ନମସ୍କାର, welcome to my channel. ମୁଁ ବର୍ଷା। ମୁଁ ଆଜି ବନାଉଛି ଛତୁ ବେସର। ଯଦି ଆପଣଙ୍କୁ ପସନ୍ଦ ହେବ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଜିରା, ସୋରିଷ, ଅଦା ରସୁଣ ଆଉ ପିଆଜକୁ ନେଇଯାଇଛି ଆଉ ଏଠି ଗ୍ରାଇଣ୍ଡ ମୁଁ କରିଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କଡ଼େଇକୁ ଗରମ କରିଦେଇଛି। ଆଉ ଦେଖନ୍ତୁ, କଡ଼େଇ ମୋର ଗରମ ହେଇସାରିଲାଣି। ମୁଁ ଏବେ ସୋରିଷ ତେଲ ପକାଉଛି। ଆମ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଜିରା ସୋରିଷ ପେଷ୍ଟକୁ ଏବେ ପକାଇକି ଭଲ ଭାବରେ ଘାଣ୍ଟି ଦେବି। ଆମର ମସଲା ଟିକେ କଲର୍ ଆସିଗଲା ପରେ ମୁଁ ଏବେ ଲଙ୍କାଗୁଣ୍ଡକୁ ପକାଇବି। ମୁଁ ଏଠି ଲଙ୍କାଗୁଣ୍ଡ 2 ଚାମଚ ନେଇଛି। ନେଲା ପରେ ଭଲ ଭାବରେ ଘାଣ୍ଟି ଦେବି। ଭଲ ଭାବରେ ଘାଣ୍ଟି ଦେଲା ପରେ ମୁଁ ଅଳ୍ପ ହଳଦୀ ନେଇଛି, ହଳଦୀ 2 ଚାମଚ ନେଇଛି। ଦେଖନ୍ତୁ, ଏବେ ମୁଁ ହଳଦୀ 2 ଚାମଚ ନେଇଛି। ହଳଦୀ ପକାଇଲା ପରେ ୟାକୁ ଭଲ ଭାବରେ କଷି ନେବା। ହଳଦୀ ପକାଇଲା ପରେ ଦେଖନ୍ତୁ, ଆମର ମସଲାରୁ ଏବେ ତେଲ ଛାଡ଼ିଲାଣି। ତ ଆମେ ମସଲାର ଗନ୍ଧ ଯେ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇବା। ଦେଖନ୍ତୁ, ପକାଇଲା ପରେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ଏଇଠି ଯେଉଁ ଆମେ ଛତୁକୁ କାଟିକି ରଖିଥିଲୁ, ସେଇଟାକୁ ଏବେ ଆମେ ରଖିଥିଲେ, ସେଇଟାକୁ ଏବେ ପକାଇଦେବା। ପକାଇଲା ପରେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ଘାଣ୍ଟି ନେଲା ପରେ ତାକୁ ଏବେ ଟିକେ ରେଷ୍ଟ ଦେଇଦେବା। ଦେଖନ୍ତୁ, ଆମର ଛତୁରୁ ପାଣି ବାହାରି ଆସିଲାଣି। ତ ଆମର ଯେ ପର୍ଯ୍ୟନ୍ତ ପାଣି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଛତୁକୁ ଗ୍ୟାସ୍ରେ ବସେଇକି ରଖିବା। ଦେଖନ୍ତୁ, ତ ସବୁ ପାଣି ଗୁଡ଼ାକ ବାହାରିଗଲାଣି। ଆଉ 5 ମିନିଟ୍ ଭଳିଆ ଆମେ ତାକୁ ଭଲ ଭାବରେ କଷି ନେବା। ଆଉ ପାଣି ମରିଗଲା ପରେ ଆମେ ଛତୁକୁ ଓହ୍ଲେଇଦେବା। ଦେଖନ୍ତୁ, ଆମର ଏଇଠି ପାଣି ସବୁ ମରିଗଲାଣି ଆଉ ବହୁତ ଭଲ ବି ଦେଖାଯାଉଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଯାଇଛି ଛତୁ ବେସର। ଯଦି ଆପଣଙ୍କୁ ପସନ୍ଦ ହେଇଛି, ତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ କମେଣ୍ଟରେ ଜଣାଇବେ ମୋ ରେସିପି କେମିତି ଲାଗିଲା। ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। Thank you for watching.